ଦମ୍ପତି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଘର ବୁର୍ଜା ଗ୍ରାମରେ ବୋଲି ଜଣାପଡ଼ିଛି। ଖବର ନେବାରେ ଯାହା ଜଣାପଡ଼ିଛି, ଦୁହେଁ ଗାଁ ଗାଁ ବୁଲି ଜିନିଷପତ୍ର ବିକ୍ରି କରି ଚଳନ୍ତି। ଏନେଇ ଆଜି ସେମାନେ ବେପାର ସାରି ନିଜ ଗାଁକୁ ଫେରିବା ସମୟରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ଏକ ପାସେଞ୍ଜର ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ପରେ ରେଳ ଧାରଣା କଡ଼ରେ ଥିବା ଭୂଇଁ ପାଟଣି ଗ୍ରାମର ଲୋକେ ଦେଖି ଘଟଣାସ୍ଥଳକୁ ଯାଇଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ଦେଖି ତାଙ୍କ ଗ୍ରାମକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସମ୍ପର୍କୀୟ ଓ ଭିଡ଼ ଜମିଥିବା ବେଳେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ମୋତେ ଆମର ଘରକୁ ଆଇଲା ଆଜ୍ଞା, କ'ଣ ଆଣିଛୁ ନାନୀ ବୋଲା, ଶୁଖୁଆ ଆଣିଲି ଗୋ ଆଜି ଏତିକି ଦିନକୁ, ଆଉ ତାପରେ ହାତ ବତା ବୋଲିକିନା ଆସୁନଥିଲି, ଆଜି ଆଇଲି ନ ପାରି ପାରିକିନା ବୋଲିକିନା କହିଲା। ହେଲେ ମୁଇଁ କହିଲି ନାଇଁ ଗୋ, ଓଡ଼ିଆ ପେଣ୍ଟରଟା ଜଣେ ଆଣିଥିଲାରୁ ତାର ଶୁଖୁଆ କିଣି ଦେଇଛନ୍ତି, 3 ମାନ 4 ମାନ କିଣି ଦେଇଛନ୍ତି ବୋଲିକିନା କହିଲି। କହିଲାରୁ ହଉ ନହେଲେ ପଳାଇବି ବୋଲି କହିଲାରୁ ମୁଇଁ କହିଲି ଗାଦା ପାଦା ହେଇଥିଲେ ମୁଇଁ ଖାଇବା ପାଇଁ ଦେଇଥାନ୍ତି ନାନୀ, ଭାଇ ଘରେ ଯାଇକିନା ଖାଇବି ଗାଦାଇବି, ଆରେ ଏବେ ତ ମୁଇଁ ଯିବାଟା ଲେଟ୍ ହେବ ବୋଲି କହିଲା। ହଉ ନହେଲେ ଦେଖେ ନହେଲେ ଯା ନହେଲେ ବୋଲିକିନା କହିଲି। କହିଲି ଯେମିତି ମୁଇଁ ପଦାକୁ ପହଞ୍ଚିବି ନଳକୁ ଖେଟି ନାହିଁ, ହଠାତ୍ ନାଇକି ଏଠି ମାଇକିନା ଅଣ୍ଡା ବସିଥିଲେ। ତାପରେ ହଠାତ୍ ପାସେଞ୍ଜର ଡିଏମ୍ ପଳାଇଲା, ଧକ୍କା ମାରିକିନା ମାଡ଼େଇ ଦେଇ ପଳାଇଲା।
ଆଚ୍ଛା, ତାପରେ ଜାଣିଲ ତମେ?
ହଁ, ତାପରେ ଆମେ ଧାଇ ଧାଇକିନା ଦୌଡ଼ିକିନା ଆଇଲୁ।
ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।